ଜୟ ଜଗନ୍ନାଥ ବନ୍ଧୁଗଣ, ହିନ୍ଦୁ ଧର୍ମରେ ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ, ଯାହାର ବିଶେଷ ମହତ୍ତ୍ୱ ରହିଛି। ଏହି ବର୍ଷ ମେ 30 ତାରିଖରେ ଓଡ଼ିଶାରେ ସାବିତ୍ରୀ ବ୍ରତ ପାଳନ ହେବାକୁ ଯାଉଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ବୋହୂମାନେ ସେମାନଙ୍କର ସ୍ୱାମୀଙ୍କ ଶୁଭ ମନାସି ଦୀର୍ଘ ଆୟୁଷ କାମନା କରି ବ୍ରତ ପାଳନ କରିଥାନ୍ତି। ସବୁ ସ୍ତ୍ରୀଙ୍କ ଇଚ୍ଛା ଥାଏ କି ମା ସାବିତ୍ରୀଙ୍କ ଭଳି ସଧବା ହୋଇ ରହିବାକୁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରାଯାଏ। ଆଜି ଆମେ ଆପଣମାନଙ୍କୁ ସାବିତ୍ରୀ ବ୍ରତରେ କିଛି ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଅଦ୍ଭୁତ ସଂଯୋଗ ବିଷୟରେ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ମେଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଲମ୍ବା ସମୟରୁ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ସେଥିରୁ ଆପଣ ମୁକ୍ତି ପାଇବେ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତି ହେବ ତଥା ତାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ରାଜଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ସ୍ଥାପନ ହେବ, ଯିଏ ଆପଣଙ୍କୁ ସଠିକ ଦିଗ ଦେଖାଇବେ। ବ୍ୟାପାରୀମାନଙ୍କ ପାଇଁ ସମୟ ଶୁଭ ରହିବା ସହ ଧନର ବର୍ଷା ହେବ। ଦ୍ୱିତୀୟ ରାଶି ହେଲା ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ଶୁଭ ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ ଏବଂ ଦାମ୍ପତ୍ୟ ଜୀବନରେ ଯାହା କଷ୍ଟ ରହିଥିଲା ତାହା ଦୂର ହେବ। ଏହି ସମୟରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବା ସହିତ ଆପଣଙ୍କର ପ୍ରଗତି ହେବ ଏବଂ ଧନଲାଭର ପ୍ରବଳ ଯୋଗ ରହିଛି। ତୃତୀୟ ରାଶି ହେଲା କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଏହି ସଂଯୋଗ ବହୁତ ଉତ୍ତମ ରହିବ। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ ଏବଂ ଶୁଭ ସମୟର ଆଗମନ ହେବାକୁ ଯାଉଛି। ଆପଣ ପୂର୍ବରୁ ଯୋଜନା ପ୍ରସ୍ତୁତ କରି ରଖିଥିଲେ, ସେଥିରେ ସଫଳ ହେବେ। ମାତା ଲକ୍ଷ୍ମୀଙ୍କର କୃପାରୁ ସବୁ କାମରେ ସଫଳତା ପ୍ରାପ୍ତି ହେବ। ଚାକିରି ଓ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଚତୁର୍ଥ ରାଶି ହେଲା ଧନୁ ରାଶି। ଏହି ରାଶିର ଲୋକମାନଙ୍କୁ ସବୁଠାରୁ ବଡ଼ ଲାଭ ଧନରେ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଶେଷ ଧନ ପ୍ରାପ୍ତି ହେବ ଏବଂ ଏହି ଯୋଗ କାରଣରୁ ଆପଣଙ୍କ ଜୀବନରେ ଯାହା ଧନଜନିତ ସମସ୍ୟା ଥିଲା, ତାହା ଦୂର ହେବାକୁ ଲାଗିବ ଏବଂ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଅନେକ କ୍ଷେତ୍ରରେ ଆପଣ ସଫଳ ହେବେ ତଥା ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ପଞ୍ଚମ ରାଶି ହେଲା ମୀନ ରାଶି। ଆପଣଙ୍କର ଆଗାମୀ ସମୟ ଶୁଭଦାୟକ ସିଦ୍ଧ ହେବ। ସ୍ୱାସ୍ଥ୍ୟ ଉତ୍ତମ ଅନୁକୂଳ ରହିବ ଏବଂ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବା ସହିତ ଧନ ଲାଭ ହେବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ତ ବନ୍ଧୁଗଣ, ଏହା ଥିଲା ପାଞ୍ଚଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।